ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ କାଳିଆ ଯୋଜନା ଅନଲାଇନ୍ କରିବାର ଲାଷ୍ଟ ଡେଟ୍ କେବେ ଅଛି। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ତେବେ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ଯେ ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା ତାରିଖ ହେଉଛି 3/10/2023ରୁ ଆରମ୍ଭ ହେଇଛି। ତାପରେ ଦେଖନ୍ତୁ, 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ ବୋଲିକରି ଏଠାରେ ମେନସନ୍ କରାଯାଇଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ କରିନାହାନ୍ତି, ତାହେଲେ ସଂଯୋଗ କରାଇ ନିଅନ୍ତୁ। ତେବେ ଆପଣଙ୍କୁ ପରବର୍ତ୍ତୀ କାଳିଆ ଯୋଜନାର ସହାୟତା ଅତି ଶୀଘ୍ର ମିଳିପାରେ ବୋଲି ଆଶା କରୁଅଛି। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ଯେ ଭୂମିହୀନଙ୍କୁ ସହାୟତା 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଉପାର୍ଜନ ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ବୋଲି ପ୍ରଦାନ କରାଯାଇଛି। ଦେଖନ୍ତୁ, ଏଠାରେ ଥାର୍ଡ଼ରେ ମେନସନ୍ କରାଯାଇଛି, ଅସମର୍ଥ ଚାଷୀଙ୍କ ସହାୟତା, ବୃଦ୍ଧାବସ୍ଥା, ଅକ୍ଷମତା, ରୋଗ ତଥା ଅନ୍ୟାନ୍ୟ କାରଣରୁ ଚାଷ ପାଇଁ ଅସମର୍ଥ 10 ଲକ୍ଷ ଚାଷୀଙ୍କୁ ବାର୍ଷିକ ସହାୟତା 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଟା 4 ନମ୍ବରରେ ମେନସନ୍ କରାଯାଇଛି ଯେ ବିନା ସୁଧରେ କୃଷି ଋଣ ଓ 1% ସୁଧରେ ଋଣ ପାଉଥିବା ଚାଷୀ ଏଣିକି ବିନା ସୁଧରେ ପାଇବେ କୃଷି ଋଣ ବୋଲିକରି ଏଠାରେ ମେନସନ୍ କରାଯାଇଅଛି। ତେଣୁ ଏଠାରେ 5 ନମ୍ବର କ'ଣ ମେନସନ୍ କରାଯାଇଛି ଦେଖନ୍ତୁ। ଏଠାରେ ଜୀବନ ବୀମା ସହାୟତା, 75 ଲକ୍ଷ ଚାଷୀ ଓ ଭୂମିହୀନ ପରିବାରଙ୍କ ପାଇଁ 2 ଲକ୍ଷ ଟଙ୍କାର ଜୀବନ ବୀମା ଓ 2 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଦୁର୍ଘଟଣା ବୀମାର ସହାୟତା ବୋଲିକରି ଏଠାରେ ମେନସନ୍ କରାଯାଇଅଛି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଦେଖନ୍ତୁ, ଏଠାରେ 31/12/2023 ପର୍ଯ୍ୟନ୍ତ ଚାଲୁ ରହିଅଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ କରିନାହାନ୍ତି, ତାହେଲେ ସଂଯୋଗ କରି ନିଅନ୍ତୁ, ଲିଙ୍କ କରାଇ ନିଅନ୍ତୁ ଆଧାର ଲିଙ୍କ। ଆପଣଙ୍କୁ ଅତି ଶୀଘ୍ର କାଳିଆ ଯୋଜନାର ପଇସାଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ ବୋଲି ଏଠାରେ ମେନସନ୍ କରାଯାଇଛି। ଆପଣମାନେ ଯଦି ଅନଲାଇନରେ ଦେଖିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି କି ନାହିଁ, ସେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲଗାଇ ଦେଇଛି ବା I ବଟନ୍ରେ ଲଗାଇ ଦେଇଛି। ଆପଣମାନେ ଯାଇକି ଚେକ୍ କରିପାରିବେ ଅନଲାଇନରେ। ତେବେ ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ରଥମତଃ ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।